ଆଜି ଥିଲା ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ ଆଉ ବହୁତ ଦୁଃଖର ଦିନ, କାହିଁକିନା ମୋତେ ଗୋଟେ ଜାଗା ଛାଡ଼ି ଅନ୍ୟ ଜାଗାକୁ ଯିବାକୁ ପଡ଼ୁଥିଲା, କାହିଁକିନା ଲାଷ୍ଟ ଡେ ଥିଲା ଆଜି ମୋର ହସ୍ପିଟାଲରେ। ତାପରେ ଡ୍ୟୁଟି ସରିଲା ପରେ ମୁଁ ଯାଇଥିଲି ମୋର ନୂଆ ଫ୍ୟାମିଲି ମେମ୍ବରକୁ ଏଡ଼୍ କରିବା ପାଇଁ ଆମ ଫ୍ୟାମିଲିରେ। ତ ଦେଖିପାରୁଥିବେ, ମୋ ନୂଆ ଫ୍ୟାମିଲି ମେମ୍ବର ଏଠି ଛିଡ଼ା ହେଇଛି। ତାପରେ ସବୁ କାଗଜପତ୍ର କାମ ସାରି ଦେଇଥିଲୁ ଆମେ। ସାରି ସାରିଲା ପରେ
ପ୍ରପର୍ଟି ଆଉ ନୂଆ ଗାଡ଼ି ଟ୍ରିଟ୍ଟା ଦେବ ତାହେଲେ।
ମନରେ ତ ବହୁତ ଖୁସି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, କାହିଁକିନା ଆପଣମାନେ ବି ମୋ ଫ୍ୟାମିଲିର ମେମ୍ବର ହେଇଯାଇଛନ୍ତି, କାହିଁକିନା ବହୁତ ସାରା ଭଲ ପାଇବା ମୋତେ ଦେଇଛନ୍ତି। ତ ଦେଖନ୍ତୁ, ଏଇ ଗାଡ଼ିଟା ମୁଁ କିଣିଲି। ତ ଏଇଟା କେଉଁମାନେ କିଣିଛନ୍ତି ନିଶ୍ଚିତ କମେଣ୍ଟ କରିବେ, ଭଲ ପଡ଼ିଛି ନା ନାହିଁ ମୋତେ ନିହାତି ଭାବରେ କମେଣ୍ଟ କରିବେ। ତାପରେ ଯେହେତୁ ଆମେ ଗାଡ଼ି ନେଇନଥିଲୁ, କାଗଜପତ୍ର କାମ ସାରିକି ଘରକୁ ପଳେଇଥିଲୁ। ପୁଣି ଇଭିନିଂରେ ଆମେ ଆସିଥିଲୁ ସୋରୁମ୍କୁ, କାହିଁକିନା ଗାଡ଼ି ବାହାରି ସାରିଥିଲା ଅଲରେଡ଼ି, ତାକୁ ନେବା ପାଇଁ ଆସିଥିଲୁ। ମୁଁ ତ ନାନୀ ସହିତ ଆସିଥିଲି। ତାପରେ ଭାଇ ଆମକୁ ସବୁ ଜିନିଷ କାଢ଼ିକି ଦେଖେଇ ଦେଉଥିଲେ କେମିତି କ'ଣ ମାନେ ତା'ର ଫଙ୍କସନ୍। ତାପରେ ଆମେ ବାହାରି ଆସିଥିଲୁ ଗାଡ଼ି ନେଇକି ବାହାରକୁ। ସତରେ ବହୁତ ଖୁସି ଥିଲି, କାହିଁକିନା ନୂଆ ଗାଡ଼ି ଯେହେତୁ ନୂଆ ଜିନିଷ ଆଣିଲେ ସମସ୍ତଙ୍କ ମନରେ ବହୁତ ଖୁସି ଥାଏ, ସେମିତି ମୋ ମନରେ ବି ବହୁତ ଖୁସି ଥିଲା। ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ।